ଏନଡିଏ ସରକାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ନୀତିଶ କୁମାର। ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ବି.ଜେ.ପି ନେତା ସୁଶୀଲ କୁମାର ମୋଦି। କାଲି ବିଧାନସଭାରେ ଦେବେ ସଂଖ୍ୟାଗରିଷ୍ଠତାର ପ୍ରମାଣ। ବିଜେଡି ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ମାମଲା ହାଇକୋର୍ଟରେ ଚୂଡ଼ାନ୍ତ ଶୁଣାଣି। ସେପଟେ ନିର୍ବାଚନ କମିଶନକୁ ଫେରାଦ ପାଇଁ ଦିଲ୍ଲୀରେ ରାଜ୍ୟ ବି.ଜେ.ପି ଟିମ୍। ନରସିଂହ ରାଜ୍ୟରେ ଦଳର ସ୍ଥିତି ଓ ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। ରାଜ୍ୟ କଂଗ୍ରେସ ପାଇଁ ନିର୍ଣ୍ଣାୟକ ହୋଇପାରେ ବୈଠକ। ବଢୁଛି ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା ନଦୀର ଜଳସ୍ତର। 4 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ରାୟଗଡ଼ାରେ ସଚିବଙ୍କ ସ୍ଥିତି ସମୀକ୍ଷା। ଭୁବନେଶ୍ୱର ଜୟଦେବବିହ୍ଵରରେ ଥିବା ସ୍ପୋର୍ଟସ ଏମ୍ପୋରିୟମରେ ବଡ଼ ଧରଣର ଅଗ୍ନିକାଣ୍ଡ। ଦୀର୍ଘ ସମୟର କସରତ ପରେ ନିଆଁକୁ ଆୟତ୍ତ କଲେ 9ଟି ଦମକଳ। ପ୍ରାୟ 6 କୋଟିରୁ ଅଧିକ ଟଙ୍କାର ସାମଗ୍ରୀ ପାଉଁଶ।